ଦାଦନ ଖଟିବାକୁ ଯାଇଥିଲେ ବାଙ୍ଗାଲୋର। ହଠାତ୍ ଆସିଲା ଫୋନ୍। ଏମ୍କେସିଜିରେ ଆଡମିସନ ହେବ କହି ଡକେଇଥିଲେ ସାର୍। ବାଣପୁର ନୀଳାଦ୍ରି ପ୍ରସାଦ ପଞ୍ଚାୟତ ମୁଦୁଲିଡିହ ବିନ୍ଧାଣୀ ସାହିର ଶୁଭମ ଶବର ନିଟ୍ ପରୀକ୍ଷାରେ 18,212 ର୍ୟାଙ୍କ ରଖି ସେ ସଫଳତା ହାସଲ କରିଛନ୍ତି। ଶୁଭମ ସ୍ଥାନୀୟ ନୀଳାଦ୍ରି ଆଶ୍ରମ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା କରିବା ପରେ ବୋଲଗଡ଼ସ୍ଥିତ ହରିପୁର ଉଚ୍ଚ ବିଦ୍ୟାଳୟରୁ ଦଶମ ପାସ୍ କରିଥିଲେ। ପରେ ସେ ବିଜେବି କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗରେ ପାଠ ପଢ଼ି ପାସ୍ କରିଥିଲେ। ଅର୍ଥ ଅଭାବ ଯୋଗୁଁ ବ୍ରହ୍ମପୁରରେ ନିଟ୍ ପାଇଁ କୋଚିଂ ନେଇଥିଲେ। ସାର୍ଙ୍କର କିଛି ମାସର ପଇସା ବାକି ଥିବାରୁ ସେ ଋଣ ଶୁଝିବା ପାଇଁ ବାପାଙ୍କ ସହ ମିଶି ବାଙ୍ଗାଲୋରରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ସାର୍ଙ୍କ ଗୋଟିଏ ଫୋନ୍ କଲ୍ ତାଙ୍କ ଭାଗ୍ୟ ବଦଳାଇଦେଲା। ଜଣେ ଶ୍ରମିକ ଭାବରେ କାମ କରିବାର ଯେଉଁ କଷ୍ଟ ଅନୁଭବ ହେଉଥିଲା, ସାର୍ଙ୍କଠାରୁ ଶୁଣିବା ପରେ ସବୁ କଷ୍ଟ ଦୂର ହୋଇଗଲା ବୋଲି ଶୁଭମ କୁହନ୍ତି। ଏହାସହ ସବୁ ସଫଳତାର ଶ୍ରେୟ ବାପା ମା, ପଦାର୍ଥ ବିଜ୍ଞାନ ଶିକ୍ଷକ ବାସୁଦେବ ମହାରଣା ଓ ରସାୟନ ବିଜ୍ଞାନ ଶିକ୍ଷକ ଦେବଦତ୍ତ ମହାନ୍ତିଙ୍କୁ ଦେଇଛନ୍ତି ଶୁଭମ।
ଯେହେତୁ ସାର୍ ଚାଷୀ ପରିବାର, ବାପା ମା ଚାଷ କରନ୍ତି ଆଉ ତାଙ୍କ ପାଖରେ ଏକ୍ସଟ୍ରା କିଛି ପଇସା କମାଇବା ପାଇଁ କିଛି ଆଇଡ଼ିଆ ନାହିଁ। ଆଉ ସେ ବହୁତ କଷ୍ଟରେ ୟାଠୁ ତାଠୁ ଭାଇମାନଙ୍କଠୁ ମାଗିକି ମୋତେ ଦେଇଥିଲେ ଆଉ ମୁଁ କିଛିଟା ପଇସା ଇନଷ୍ଟିଚ୍ୟୁଟ୍କୁ ଦେଇଥିଲି। ଯେହେତୁ ଏତେ ପଇସା ଅଭାବ ଦେଖାଗଲା, ମୁଁ ଆଉ ରହିପାରିଲିନି ସାର୍। ଡାଇରେକ୍ଟ ବାଙ୍ଗାଲୋରକୁ ଗଲି। ସେଠି କନଷ୍ଟ୍ରକ୍ସନ୍ କାମ କରୁଥିଲି ହେଲ୍ପର୍ ହିସାବରେ ଆଉ ସେଠି ବ୍ଲକ୍, ସିମେଣ୍ଟ, ବାଲି, ଗୋଡ଼ି ସବୁ ଉଠଉଥିଲି। ବାସୁଦେବ ସାର୍ ମୋତେ କଲ୍ କରିଥିଲେ ଆଉ ସେ କହିଲେ କି ତୋର ନିଟ୍ କ୍ଲିଅର୍ ହେଇଯାଇଛି ଆଉ ତୋତେ MKCG medical college ମିଳିଯାଇଛି। ଆଉ ବହୁତ ଖୁସି ଲାଗିଲା ଯେତେବେଳେ ସାର୍ କହିଲେ କି ତୋତେ କଲେଜ ବି ମିଳିଯାଇଛି, ବହୁତ ଖୁସି ଲାଗିଲା। ଆଉ କାମ
ଜଣେ ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଗାଁର ପିଲା ପଢ଼ିବ ଡାକ୍ତରୀ ପାଠ। ଯେଉଁ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ଦଦରା ଚାଳ ଛପର ଘର। ବାପା ଗାଁରେ ଥିବାବେଳେ ତାଙ୍କ ସହ ବିଲରେ କାମ ବି କରନ୍ତି ଶୁଭମ। ଏଭଳି ଜଣେ ନିପଟ ମଫସଲରୁ ଆସିଥିବା ଗରିବ ଘରର ପୁଅ ଏତେ ବଡ଼ ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କିଏ କହୁଛି ଆମ ପିଲା ଡାକ୍ତର ହେଲା, ତା ପାଖରେ ଆମେ ଚିକିତ୍ସିତ ହେବୁ, ସମାଜରେ ଲୋକଙ୍କ ସେବା କରିବ, ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆମେ ତ ଆଦିବାସୀ ଲୋକ, ଆମେ ଜଙ୍ଗଲ ଭିତରେ ରହିଛୁ ଆଉ ପାଠ ପଢ଼ାଇବା ପାଇଁ ମଧ୍ୟ ବହୁତ ପରିଶ୍ରମରେ ପିଲା ପଢ଼ିଛି। ତାଙ୍କ ମା ବାପା ବି ପରିଶ୍ରମ କରିଛନ୍ତି। ପୁଅ ତ ଡାକ୍ତରୀ ପାଇଲା, ତେଣୁକରି ଆମେ ଟିକେ ଖୁସି ହେଉଛୁ।
ମୁଁ ନିଜକୁ ଗୌରବ ମନେ କରୁଛି, ଯାହା ହଉ ମୋର ଅଞ୍ଚଳର ପରିବର୍ତ୍ତନ ହେଲା। ତାପରେ ଯେଉଁ ପରିବାରରେ ସେ ଜନ୍ମଗ୍ରହଣ ହେଇଛି, ସେ ପରିବାର ଅତି ନିମ୍ନମାନର ଲୋକ। ସେମାନେ ପାଠ କ'ଣ ଜାଣିନଥିଲେ। ଆଜି ପାଠ ପଢ଼ି ଘର ନାହିଁ ଦ୍ୱାର ନାହିଁ, ଟୁଙ୍ଗା ଚରଙ୍ଗା ଖାଇକି ପିଲାକୁ ପାଠ ପଢ଼େଇକି ଆଜି ବଡ଼ ମଣିଷ କରିପାରିଛନ୍ତି। ତେଣୁ ସରକାରଙ୍କ ତରଫରୁ ଆଜି ନିଯୁକ୍ତି ହେଇଥିବାରୁ ଆଉ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ମୁଁ ମଧ୍ୟ ଗୌରବ ମନେ କରୁଛି।
କଷ୍ଟ କଲେ କୃଷ୍ଣ ମିଳେ, ଏହାର ଜ୍ୱଳନ୍ତ ଉଦାହରଣ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ମୁଦୁଲିଡିହ ଗ୍ରାମର ଶୁଭମ ଶବର, ଯେ ନିଟ୍ ଏକ୍ଜାମ୍ ଦେଇ 18,212 ର୍ୟାଙ୍କ ରଖି ନିଜେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନିଜର ଶ୍ରେୟ ନିଜର ବାପା ମାଆଙ୍କ ସହିତ ଶିକ୍ଷକଙ୍କୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ସେ ଭଲ ଡକ୍ଟର ହୋଇ ଏ ଅଞ୍ଚଳବାସୀଙ୍କ ପାଇଁ ସେବା ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଚିଲିକାରୁ ଚନ୍ଦନ ସୁନ୍ଦରିଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।